ଧନୁଯାତ୍ରାର କଥା କହିବା, ଧନୁଯାତ୍ରାରେ କୌଣସି ପାଣ୍ଡୁଲିପି ନଥାଏ କିମ୍ବା କୌଣସି ସ୍କ୍ରିପ୍ଟ ନଥାଏ। ଯେଉଁ ସିଚୁଏସନ୍ ଆସେ, ସେଇ ସିଚୁଏସନ୍ରେ କଳାକାରମାନଙ୍କୁ ଅଭିନୟ କରିବାକୁ ପଡ଼େ। ହୃଷିକେଶ ଭୋଇ 9 ଥର କଂସ ଅଭିନୟ କରିସାରିଛନ୍ତି ଧନୁଯାତ୍ରାରେ। ଆଉ ଏଥର ଯେଉଁ ପ୍ରତିଯୋଗିତା ଥିଲା, ପାଖାପାଖି 50ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଆସିଥିଲେ, ନିଜର ଅଡ଼ିସନ୍ ଦେଇଥିଲେ। ପ୍ରଥମେ 5 ରାଉଣ୍ଡ, 5 ମିନିଟ୍ ସେମାନଙ୍କୁ ଦିଆଯାଇଥିଲା ନିଜର କଳା ପରିଦର୍ଶନ କରିବା ପାଇଁ। କୌଣସି ଗୋଟେ ସିଚୁଏସନ୍ର ସ୍ଥିତିକୁ ନେଇକି ତାଙ୍କ କଳା ପରିଦର୍ଶନ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ଯେଉଁ ବିଚାରକମାନେ ଥିଲେ, ସେମାନେ ସମୟ ଦେଇଥିଲେ କିମ୍ବା ପଚାରିଥିଲେ, ଗୋଟେ ସିଚୁଏସନ୍ ଦେଇଥିଲେ, ସେ ସିଚୁଏସନ୍ରେ ଅଭିନୟ କରିବା ପାଇଁ। 50 ଉର୍ଦ୍ଧ୍ୱ ପ୍ରତିଯୋଗୀଙ୍କୁ ପଛରେ ପକେଇକିରି ହୃଷିକେଶ ଭୋଇ ଏଥର ଚୟନ ହୋଇଛନ୍ତି କଂସ ମହାରାଜ ହେ ବୋଲି। ସବୁଠାରୁ ବଡ଼ ଜିନିଷ, ଆପଣ ଯଦି ସମଗ୍ର ଧନୁଯାତ୍ରାକୁ ଦେଖିବା, ଧନୁଯାତ୍ରା ଯିଏ କଂସ ହେବ, ତାର ପୌରାଣିକ ଉପରେ ନିହାତି ନଲେଜ ରହିବା କଥା, ଆପଣଙ୍କ ହରିବଂଶ ଉପରେ ନିହାତି ନଲେଜ ରହିବା କଥା, କୃଷ୍ଣ ଜନ୍ମ ଉପରେ ମଧ୍ୟ ନଲେଜ ରହିବା ଜରୁରୀ ହୋଇପଡ଼ୁଛି। ଯେହେତୁ ସମଗ୍ର ଧନୁଯାତ୍ରାଟି କୃଷ୍ଣଙ୍କ ଜନ୍ମ ଉପରେ ଆଧାରିତ ଥାଏ। କୃଷ୍ଣ ଜନ୍ମଙ୍କ ଠାରୁ ଆରମ୍ଭ କରି ପ୍ରତ୍ୟେକ ଯେଉଁ ଯେଉଁ ଘଟଣା ଘଟିଛି, ଯେଉଁ ଯେଉଁ ଘଟଣା ପୁରାଣରେ ବର୍ଣ୍ଣିତ ଅଛି, ସବୁ ଘଟଣା ହେଇଥାଏ। ତେଣୁ କଂସ ଯିଏ ହେବେ, ସେ ପ୍ରତ୍ୟେକ ଘଟଣା ବିଷୟରେ ଅବଗତ ହେବା କଥା। ଯେହେତୁ କୌଣସି ସ୍କ୍ରିପ୍ଟ ନଥାଏ, ଘଟଣାସ୍ଥଳରେ ହିଁ ସେ ଡାଇଲଗ୍ ଦେବାକୁ ପଡ଼ିବ, ଘଟଣାସ୍ଥଳରେ ହିଁ ତାଙ୍କୁ ଅଭିନୟ କରିବାକୁ ପଡ଼ିବ। ହୃଷିକେଶ ଭୋଇ ଏଥର ଚୟନ ହୋଇଛନ୍ତି କଂସ ଭୂମିକାରେ ଅଭିନୟ କରିବା ପାଇଁ। ସବୁଠାରୁ ବଡ଼ ଥାଏ, ଯଦି ଆମେ ଧନୁଯାତ୍ରା କହିବା, ସବୁଠାରୁ ଆକର୍ଷଣ ଥାନ୍ତି କଂସ। କଂସ ଯେତେବେଳେ ନଗର ପରିକ୍ରମାରେ ବାହାରନ୍ତି, ସେତେବେଳେ ନାହିଁ ନଥିବା ଭିଡ଼ ଦେଖାଯାଇଥାଏ। ଯେତେବେଳେ ରଙ୍ଗମହଲକୁ ଯାଆନ୍ତି, ନିଜର ରଙ୍ଗସଭା ଆୟୋଜନ କରାଯାଇଥାଏ, ସେତେବେଳେ ଆମେ ଦେଖିଛୁ ନେତା ମନ୍ତ୍ରୀମାନେ ଆସନ୍ତି, ବିଭିନ୍ନ ସରକାରୀ ଅଫିସରମାନେ ଆସନ୍ତି, ସେମାନଙ୍କୁ ସମ୍ମାନିତ କରାଯାଇଥାଏ। ନଗର ପରିକ୍ରମା ସମୟରେ ଆଉ ଗୋଟେ ଜିନିଷ ଘଟିଥାଏ ଯେ ବିଭିନ୍ନ ସରକାରୀ ଅନୁଷ୍ଠାନକୁ କଂସ ମହାରାଜ ଯେତେବେଳେ ଯାଇଥାନ୍ତି, ଯେଉଁ ଅଫିସରମାନେ ଥାନ୍ତି, ସେମାନେ ତାଙ୍କୁ ଚୌକି ଦେଇଥାନ୍ତି ମହାରାଜଙ୍କୁ, ଆଉ ମହାରାଜ ତାଙ୍କର ଯେଉଁ ଭୁଲ ତ୍ରୁଟି ଥାଏ, ତାକୁ ନେଇ ଦଣ୍ଡିତ ମଧ୍ୟ କରାଯାଇଥାଏ। ୟାକୁ କହିବାକୁ ଗଲେ କଂସ ମହାରାଜ ଗୋଟେ ବଡ଼ ଭୂମିକା ଥାଏ ଧନୁଯାତ୍ରା। ତେଣୁ ଚୟନ ପ୍ରକ୍ରିୟା ହୃଷିକେଶ ଭୋଇ ଏଥର ଚୟନ ହୋଇଛନ୍ତି ଆଉ ସେ 9 ଥର ଆଗରୁ କଂସ ଭୂମିକା ନେଇଛନ୍ତି। ଦେଖନ୍ତୁ, ଆପଣ ଧନୁଯାତ୍ରା ପାଇଁ ତ ଆୟୋଜନ ଧୁମଧାମରେ ହୁଏ। ଆପଣ ଗୋପପୁର ରହିଛି, ମଥୁରା ରହିଛି। ମଥୁରାର ଆୟୋଜନ ଅଲଗା ପ୍ରକାର ରହିଛି, ଗୋପପୁରର ଆୟୋଜନ ଅଲଗା ପ୍ରକାର ରହିଛି। ତ ଆୟୋଜନ ଧୁମଧାମରେ ରହିବ, କିନ୍ତୁ ଯିଏ କଂସ ରହିବ, ସେ ତାଙ୍କର ଭୂମିକା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଥାଏ, ଯେହେତୁ ଲୋକଙ୍କ ଫୋକସ୍ରେ ସେ ଥାଆନ୍ତି। ଆପଣଙ୍କୁ ଏତିକି କହିବି ଯେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ହସ ଅଛି। କେତେବେଳେ ଉପହାସ ହସ ଅଛି ତ କେତେବେଳେ ବିକଟ ରୂପର ହସ ଅଛି। ତ ବିଭିନ୍ନ ସମୟରେ ମଧ୍ୟ ହସର ଏକ କଳା ରହିଛି, ଯାହାକୁ ଯେଉଁ ଲୋକମାନେ ଦେଖନ୍ତି, ଲୋକମାନେ ଏନ୍ଜୟ କରନ୍ତି। ଛୋଟ ଛୁଆମାନେ ବେଳେବେଳେ ଭୟଭୀତ ହେଉଥିବା କଥା କୁହାଯାଏ। କଂସ ଯେତେ ମହାରାଜ ଯେତେବେଳେ ଚାଲିକି ଯିବେ, ତାଙ୍କ ଚାଲି, ତାଙ୍କ ଠାଣି ମଧ୍ୟ ରହିଛି। ଏସବୁକୁ ନେଇକି ଚୟନ ପ୍ରକ୍ରିୟା ହେଇଥିଲା ଆଉ ଚୟନ ପ୍ରକ୍ରିୟା ହୃଷିକେଶ ଭୋଇ ଚୟନ ହୋଇଛନ୍ତି ଏ ବର୍ଷ କଂସ ହେବା ପାଇଁ। ଆଉ ଯେଉଁ ଯେଉଁ ଭୂମିକା ଆସେ, ଆଗରୁ ଯେହେତୁ 9 ଥର କରିସାରିଛନ୍ତି କଂସ, ହୁଏତ ତାଙ୍କୁ ବେଶୀ କଷ୍ଟ ପଡ଼ିବ ନାହିଁ କଂସ ଭୂମିକାରେ ଅଭିନୟ କରିବା ପାଇଁ। ଲୋକମାନେ ଯେଉଁ ଆଶା ପାଇଛନ୍ତି, ଯେହେତୁ ଆପଣ ଦେଖନ୍ତୁ, 2 ବର୍ଷ ହେଲାଣି କୋଭିଡ଼ ପାଇଁ ଏ ଧନୁଯାତ୍ରା ସମ୍ପୂର୍ଣ୍ଣ ରୂପେ ବନ୍ଦ ଥିଲା। ଏ ବର୍ଷ ଧନୁଯାତ୍ରା ହେବ, ତ ଲୋକଙ୍କ ମଧ୍ୟ ନାହିଁ ନଥିବା ଭିଡ଼।